ନମସ୍କାର ଦର୍ଶକ ବନ୍ଧୁ, ରାମଲାଲାଙ୍କ ଆଗମନରେ ସାରା ଦେଶ ଉତ୍ସବ ମୁଖର। ତେବେ ଦର୍ଶକ ବନ୍ଧୁ, ମୋର ଆପଣଙ୍କୁ ଅନୁରୋଧ, ସମସ୍ତେ କୁହନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏହି ନାରା ସହିତ ଆଜିର ପାଣିପାଗ ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ତିନୋଟି ବିଷୟରେ ପାଣିପାଗ ସମ୍ପର୍କିତ ଖବର ଆଲୋଚନା କରିବା। ଆଗାମୀ ଦିନରେ କେମିତି ରହିବ ଓଡ଼ିଶାର ପାଣିପାଗ, ଶୀତ ଆଉ କେତେ ଦିନ ହେବ, ତା ସହିତ ଦର୍ଶକ ବନ୍ଧୁ ଆଲୋଚନା କରିବା ମଡେଲର କ'ଣ ରହିଛି ବଡ଼ ଖବର। ଏହି ତିନୋଟି ବିଷୟରେ ଆଲୋଚନା କରିବା ଆଜିର ବିସ୍ତୃତ ଆଲୋଚନା। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖୁଛନ୍ତି ପାଣିପାଗ ଖବର ଏବଂ ଆପଣଙ୍କ ସାମ୍ନାରେ ରହିଛି ସାଟେଲାଇଟ୍ ଇମେଜ୍। ଆପଣ ଦେଖନ୍ତୁ ଭଲ ଭାବରେ, ଓଡ଼ିଶା ସହିତ ଅନେକ ରାଜ୍ୟରେ ବର୍ଷା ଦିନର ଭ୍ରମ। ହଁ ଦର୍ଶକ ବନ୍ଧୁ, ବର୍ଷା ଦିନ ଭଳି ଭ୍ରମ ଦେଖିବାକୁ ମିଳିଛି ଓଡ଼ିଶା ସହିତ ଅନେକ ରାଜ୍ୟରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମ ବାୟୁ ଏବଂ ପୂର୍ବାଳୁ ବାୟୁ ମିଶ୍ରଣ ହୋଇଥିବାରୁ ରାଜ୍ୟର ଦେଶର ଅନେକ ସ୍ଥାନରେ ବର୍ଷା ଦେଖିବାକୁ ମିଳିପାରେ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜିଲ୍ଲାରେ କେମିତି ରହିଛି ପାଣିପାଗ, ଆପଣ ନିଶ୍ଚୟ ଉପରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ବଡ଼ ଖବର ମିଳିବା ଅନୁଯାୟୀ ଢେଙ୍କାନାଳର ହିନ୍ଦୋଳରେ ସର୍ବାଧିକ 54 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ଓଡ଼ିଶାରେ ସର୍ବାଧିକ ବା ଭାରତରେ ମଧ୍ୟ ସର୍ବାଧିକ। ବର୍ତ୍ତମାନ ଆପଣ ବାୟୁର ଚଳନ ଭଲ ଭାବରେ ଦେଖିପାରୁଥିବେ। ବର୍ତ୍ତମାନ ପୂର୍ବାଳୁ ବାୟୁ ଅତ୍ୟଧିକ ସକ୍ରିୟ ରହିଛି। ହଁ ଦର୍ଶକ ବନ୍ଧୁ, ପୂର୍ବାଳୁ ବାୟୁ ଅତ୍ୟଧିକ ସକ୍ରିୟ ରହିଛି। ତା ସହିତ ଦର୍ଶକ ବନ୍ଧୁ, ପଶ୍ଚିମ ଦିଗରୁ ମଧ୍ୟ ପଶ୍ଚିମ ବାୟୁ ଆସୁଛି। ପଶ୍ଚିମ ବାୟୁ ଏବଂ ପୂର୍ବଳ ବାୟୁ ମିଶ୍ରଣରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଆପଣଙ୍କର ଯେମିତିକି ରହୁଛି ଛତିଶଗଡ଼, ଝାଡ଼ଖଣ୍ଡ, ଏହିସବୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ମୁଁ ମୋବାଇଲକୁ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆପଣଙ୍କର 24 କିମ୍ବା 25 ତାରିଖରେ, ଏହି 2 ତାରିଖରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ଓଡ଼ିଶାରେ ଏବଂ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ରେ। ତେବେ ଦର୍ଶକ ବନ୍ଧୁ, ଲଘୁଚାପ ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ 24 ଏବଂ 25 ତାରିଖରେ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ନିଶ୍ଚୟ ଉପରେ ମୁଁ ୱିଣ୍ଡ ଓଡ଼ିଆ ମାଧ୍ୟମରେ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କୁ କହିଥିଲି, ଆପଣଙ୍କର 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ବର୍ତ୍ତମାନ ତାହା ହିଁ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ଆଜି ଯଦି ଆମେ ଆଲୋଚନା କରିବା ବିଶେଷ କରି ବର୍ଷା ସମ୍ପର୍କିତ ଖବର ଉପରେ, ଆଜି କେବଳ ଓଡ଼ିଶା ଆଖପାଖ ଅଞ୍ଚଳର ବିଶେଷ କରି ଦକ୍ଷିଣ ଓଡ଼ିଶାରେ ହାଲକା ଫୁଲକା ବର୍ଷା ସହିତ କାଁ ଭାଁ ବାଦଲ ବାହାରିପାରେ। କିନ୍ତୁ ଦିନବେଳା ସାମାନ୍ୟ ଖରା ରହିଲେ ମଧ୍ୟ ରାତିରେ ଶୀତ ବଢ଼ିବା ସହିତ ବର୍ଷା ଦେଖିବାକୁ ମିଳିପାରେ। ବାକି ଦେଶର ସମସ୍ତ ଅଞ୍ଚଳରେ ଶୀତ ବଢ଼ିବା ସହିତ କୋହଲା ପାଗ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ଆଗାମୀ ଦିନରେ କ'ଣ ସବୁ ପାଣିପାଗର ଅପଡେଟ୍ ଆସୁଛି, ଆପଣ ଚ୍ୟାନେଲ ସହିତ ନିଶ୍ଚୟ ଭାବରେ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।